ଜୁହାର, ମହକନ ଟିଭି କେ ସ୍ୱାଗତ କରୁଛେ। ମୁଇଁ ମନୋଜ କୁମାର ଗୁଟେ ନୂଆ ଖବର ସାଙ୍ଗେ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଭିତରେ ଆସୁଥିବା ଲଇଡା ଗାଁ ଠାନେ ବୁଧବାର ଦିନ ଜଙ୍ଘାଲିଙ୍ଗା ପୂଜା ପାଠ ମୂଲ ହେଇଯାଇଛେ। ଗୁରୁବାର ଦିନ କେ କଲଶ ଯାତ୍ରା ହେବାର ସାଙ୍ଗେ ସାଙ୍ଗେ ଲଇଡା ଆରୁ ପାଖରାଖର ଗାଁ ମାନକେ ଜଙ୍ଘାଲିଙ୍ଗା ପ୍ରଭୁ ବୁଲି ବୁଲିକିରି ପୂଜା ପାଠ ଖାଇ। କ୍ଷୀରୋଦ ଭୋଇ, ସୁନୀଲ କୁମରା, ଚତୁର୍ଭୁଜ କାଲୋ ଦେହେରି ହିସାବେ କାମ ତଲେଇଥିବାର ବେଲେ ସୁଭାଷ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମ ନେ ଲଇଡାର ପାଖରାଖର ଗାଁ ଠାନୁ ଆରୁ ଦୂର ଦୂରନୁ କେତନି କେତେ ଭକତ ମାନଙ୍କର ଭିଡ଼ ଦେଖବାର୍ କେ ମିଲିଛେ। କମିଟିର ସମ୍ପାଦକ ଦୟାସାଗର ପଟ୍ଟା ତାକର ସହିତ ଅର୍ଖିତ ଧୁରୁଆ, ପ୍ରଦୀପ ନାୟକ, ଜୟ ଧୁରୁଆ, ସୁଶୀଲ ଧୁରୁଆ, ସରୋଜ ପ୍ରଧାନ, ବିଜୟ ଘୁଟା, ନିରୋଜ ମରେଇ, ରାହୁଲ ଧୁରୁଆ, ଚନ୍ଦନ ଧୁରୁଆ, ରବିରତ୍ନ ମରେଇ, ରାହୁଲ ଧୁରୁଆ, ବିକାଶ ମରେଇ, ନରେଶ ଧୁରୁଆ, ବିକାଶ କୁମାର, ଅତୁଲ୍ୟ ଭୋଇ ବିଶେଷ ଭାବରେ ଯୋଗଦାନ ଦେଇଥିଲେ।